ବାତ୍ୟା ଖବର ଆସିବା ପରେ ପ୍ରଶାସନିକ କ୍ଷେତ୍ରରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ପୁରୀ ଜିଲ୍ଲା ପ୍ରଶାସନ ହୋଇଉଠିଛି ତତ୍ପର। ବ୍ଲକ, ତହସିଲ ସ୍ତରୀୟ ସମସ୍ତ ଅଧିକାରୀ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରେ 179ଟି ସାଇକ୍ଲୋନିକ୍ ସେଣ୍ଟରକୁ ପ୍ରସ୍ତୁତ ରଖାଯାଇଛି। ଏଥିସହିତ 362ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ସମସ୍ତ ତଳିଆ ଅଞ୍ଚଳର ଲୋକଙ୍କୁ ଚିହ୍ନଟ କରାଯାଇଛି। ଯଥା ସମ୍ଭବ ଶୁଖିଲା ଖାଦ୍ୟ ପ୍ରସ୍ତୁତ ରହିଛି। ପୁରୀ ଜିଲ୍ଲା ଉପକୂଳର 6ଟି ବ୍ଲକକୁ ଅଧିକ ଆଲର୍ଟ କରାଯାଇଛି। ବିଶେଷ କରି ଏହି ସବୁ ବ୍ଲକରେ ଥିବା ଲୋ ଲାଇନ୍ ଏରିଆ ଲୋକଙ୍କୁ ଚିହ୍ନଟ କରାଯାଇଛି। ପୁରୀକୁ ପର୍ଯ୍ୟଟନ ଆସୁଥିବାରୁ ସେମାନେ କିଭଳି ସୁରକ୍ଷିତ ରହିବେ ତାର ବ୍ୟବସ୍ଥା କରାଯାଇଛି। ସେପଟେ 900 ମିଟର ପରିବ୍ୟାପ୍ତ ବ୍ଲୁ ଫ୍ଲାଗ ବିଚ୍ରେ ହାଇ ଆଲର୍ଟ ଜାରି କରାଯାଇଛି। କେହି ଏହି ଅଞ୍ଚଳରେ ସ୍ନାନ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ନାଲି ପତାକା ପୋତାଯିବା ସହ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ରହିଛି। ଲାଇଫ୍ ଗାର୍ଡମାନେ ପ୍ରସ୍ତୁତ ରହିବା ସହ ମାଇକ୍ ଯୋଗେ ପର୍ଯ୍ୟଟକଙ୍କୁ ସତର୍କ କରାଉଛନ୍ତି।
ବେ ଅଫ୍ ବେଙ୍ଗଲରେ ଯେଉଁଟା ଲୋ ପ୍ରେସର ହେଇଛି, ତାହା ବାତ୍ୟାରେ ପରିଣତ ହେବ। ଆଉ ବର୍ତ୍ତମାନ ସୁଦ୍ଧା ଆମର କେଉଁଠି ଲ୍ୟାଣ୍ଡଫଲ୍ ହେବ ସେଥିପାଇଁ ଫୋରକାଷ୍ଟ ଆସିନି। ତଥାପି ଆମେ ପୁରୀ ଜିଲ୍ଲା ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, BDO, ତହସିଲଦାର ତଥା ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ଆମେ ଅବଗତ କରିଛୁ ଆଉ ଆଲର୍ଟ ରହିବା ପାଇଁ କହିଛୁ। ପ୍ରଥମ କରି ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ କିପରି ସମୁଦ୍ର ଭିତରକୁ ନ ଯିବ, ସେଥିପାଇଁ ଆମେ ସେଗୁଡ଼ିକୁ district fishery officer, fishery officer marine ଏମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦେଇଦେଇଛୁ। ଆଉ ବାକି ଯେଉଁମାନେ ବି ଯାଇଛନ୍ତି, ସେମାନେ କେମିତି ସେଫ୍ ଆରାଇଭାଲ୍ କୂଳକୁ ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଆସିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ।
କାଲି ଆମେ ଦେଖୁଥିଲୁ ମାନେ 6 ଫୁଟରୁ 5 ଫୁଟ ଡେଉଥିଲା। ଏବେ ବର୍ତ୍ତମାନ ଚେଞ୍ଜ ହେଇକି 12 ଫୁଟ, 11 ଫୁଟ, 15 ଫୁଟ ଏମିତି ହାଇଟ୍ ଆସୁଛି। କେତେବେଳକୁ କେମିତି ଅଛି ଆମେ ଦେଖା ପାରୁନାହିଁ। ଏବେ ବାତ୍ୟା ସିଜନଟା ପବନଟା ଟିକେ ଟିକେ ଚେଞ୍ଜ ଅଛି, ରିପ୍ କରେଣ୍ଟ ଅଧିକ ଅଛି। ଏବେ ଟିକେ କିଛି ନାହିଁ, ଡେଉଟା ଟିକେ ହାଇଟ୍ ଆସୁଛି, 15 ଫୁଟ, 12 ଫୁଟ ଏମିତି ହାଇଟ୍ ଆସୁଛି।
ସେହିପରି ବାତ୍ୟା ପାଇଁ ପ୍ରସ୍ତୁତ ରହିଛି କଟକ ଜିଲ୍ଲା ପ୍ରଶାସନ। ବାତ୍ୟା ମୁକାବିଲା ପାଇଁ 5ଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ବାଙ୍କି, ଆଠଗଡ଼, କଟକ ସହରରେ ମୁତୟନ ହେବେ ଏହି 5ଟି ଟିମ୍। ବାତ୍ୟାର ସ୍ଥିତିକୁ ଦେଖି ଟିମ୍କୁ ମୁତୟନ କରାଯାଇଛି। ଆବାସିକ ସାମଗ୍ରୀର କଳା ବଜାରୀ ଉପରେ କଡ଼ା ନଜର ରଖାଯାଇଛି। ଦର ବୃଦ୍ଧି କରି ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ ମଧ୍ୟ ନଜର ରଖିଛି କଟକ ଜିଲ୍ଲା ପ୍ରଶାସନ। ସେହିଭଳି କଟକରେ 81ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। କଟକ ମହାନଗର ଅଞ୍ଚଳରେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଏମ୍ସି ପକ୍ଷରୁ 283ଟି ପମ୍ପସେଟ୍ ପ୍ରସ୍ତୁତ ରଖାଯାଇଛି। ଏହାସହ 100ଟି ମଟର ଅଧିକ ମହଜୁଦ କରାଯାଇଛି। ସନ୍ଧ୍ୟା ସୁଦ୍ଧା ବିଭିନ୍ନ ସ୍ଥାନରେ ପମ୍ପସେଟ୍ ଓ ତେଲଗୁଡ଼ିକୁ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମକୁ 23 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଅଛି, ଯେଉଁଠିକି ବେଶୀ ରେନଫଲ୍ ହେବାର ଚାନ୍ସ ଅଛି। ତ ଆମେ ଜଷ୍ଟ ସବୁ ଡିପାର୍ଟମେଣ୍ଟ, ସବୁ ବ୍ଲକ୍ସର ମିଟିଂ ନେଇଗଲୁ। ଆମେ ସବୁ ମଲ୍ଟିପର୍ପଜ୍ ସେଲ୍ଟର୍ସ ଯେତିକି ଅଛନ୍ତି ତାଙ୍କୁ ରେଡ଼ି ରଖିଛୁ। ଆମର ଯେହେତୁ ମହାନଦୀ और କାଠଯୋଡ଼ିରେ ୱାଟର ଲେଭେଲ୍ ୱାର୍ଣ୍ଣିଂ ଲେଭେଲରୁ ବହୁତ ତଳେ ଅଛି, ତ ମହାନଦୀ और କାଠଯୋଡ଼ିରେ ଆମେ କିଛି କେତେ ବି ବର୍ଷା ହେଲେ ତ ବି ସେଠି ଅସୁବିଧା ହେବ ନାହିଁ। ଆମେ ଓଡ୍ରାଫ୍ और ଏନ୍ଡିଆର୍ଏଫ୍କୁ ଅଲରେଡ଼ି ଆଜି ମୁଭମେଣ୍ଟ କରିବା ପାଇଁ କହିଛୁ। ସେ କାଲି କେମିତି ବି ହେଲା ଆଠଗଡ଼ ସବ୍ ଡିଭିଜନରେ ଦୁଇଟା ୟୁନିଟ୍ସ और ବାଙ୍କି ସବ୍ ଡିଭିଜନରେ ଗୋଟେ ୟୁନିଟ୍ ମୋବିଲାଇଜ୍ ହେବେ। କଟକ ସିଟି ପାଇଁ ଦୁଇଟା ୟୁନିଟ୍ସ ଆସିକି ରହିବ, ସୋ that ଯଦି ବି କିଛି ଆମର ସମ୍ଭାବ୍ୟ ଇସ୍ୟୁଜ୍ ହେଲା ତ ବି ଇମିଡ଼ିଏଟଲି ମୋବିଲାଇଜ୍ ଆମେ କରିପାରିବା। ଆମର ସବୁ ସାଇକ୍ଲୋନ୍ ସେଲ୍ଟର୍ସରେ ଇଭାକୁଏସନ୍ ପାଇଁ ଭଲନେରେବଲ୍ ପପୁଲେସନ୍ और ଭଲନେରେବଲ୍ ଭିଲେଜେସ୍ ଆମେ ଆଇଡେଣ୍ଟିଫାଏ କରିଛୁ।
200 ମଟର ଆମେ ରିଜର୍ଭ କରିକି ରଖିଛୁ। ଯଦି ସେ ପ୍ରକାର ୱାଟର ଲଗିଂ ସିଚୁଏସନ୍ ଆସେ, ତୁରନ୍ତ ତାକୁ ଜଳ ନିଷ୍କାସନ ପାଇଁ ତାକୁ ସେ ଜାଗାରେ ବ୍ୟବହାର କରିବୁ। ମେକାନିଜିମ୍ ରଖିଛୁ, ମାନେ ଆମ ଡିଜି ସେଟ୍ ଆମର ରଖିଛୁ, ଷ୍ଟାଣ୍ଡ ବାଇ ସବୁ ରଖିଛୁ ରେଡ଼ି କରିକି। ଡିଜି ସେଟ୍ ଆମର 90ଟା ରଖାଯାଇଛି। 81 ସେଲ୍ଟର ସେଣ୍ଟର ଅଛି ଆମର। ନା, ଯେଉଁ ଯେଉଁ ଜାଗାରେ ଆମେ ଭାବୁଛୁ ବଡ଼ ବଡ଼ ହୋର୍ଡ଼ିଙ୍ଗସ୍ ଅଛି, ଯେଉଁମାନେ ହୋର୍ଡ଼ିଂ ଲଗେଇଛନ୍ତି ସେ ଆଡ଼ଭର୍ଟାଇଜମେଣ୍ଟ ଏଜେଣ୍ଟ ମାନେ, ତାଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁଠି ଏମିତି ଆମେ ଆଶଙ୍କା କରିଛୁ ତାକୁ ତୁରନ୍ତ କେମିତି ସେମାନେ ରିମୁଭ୍ କରିବେ। ଯଦି ଯେଉଁଠି ଯେମିତି ୱାଟର ଲଗିଂର ସିଚୁଏସନ୍ ଏରାଇଜ୍ କରେ, ତୁରନ୍ତ ଆମେ ସେଠି ମଟର ଲଗେଇବୁ।
ଫାୟାର ବ୍ରିଗେଡ୍ ଏବଂ ଇଲେକ୍ଟ୍ରିସିଟି ସବୁ ବିଭାଗକୁ ଡକାଯାଇଥିଲା ଏବଂ ହେଲ୍ଥରୁ ଆରମ୍ଭ କରି ଭେଟନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି, କେହି ଛୁଟି ନେଇପାରିବେ ନାହିଁ। ମ୍ୟୁନିସିପାଲ କର୍ପୋରେସନରେ ଠିକାଠୁ ଆରମ୍ଭ କରି ପାଖାପାଖି 2500ରୁ 3000 କର୍ମଚାରୀ ଅଛନ୍ତି। ଅଲ୍ ଅଫିସର୍ସ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି କଟକରେ ରହିବେ। 2 ନମ୍ବର ନିର୍ଦ୍ଦେଶନାମା, 280 ମଟର, 15ଟା ହେଉଛି ଫାୟାର ବ୍ରିଗେଡ଼ ବଡ଼ ମଟର ଅଛି, ଭଲଭୋ ମଟର 15ଟା, ଫାୟାର ବ୍ରିଗେଡ଼ 15ଟା। ଇଏ ଟୋଟାଲ 221ଟା ମଟର ଇନଷ୍ଟଲେସନ୍ ଆଜି ରାତିଠୁ ଆରମ୍ଭ ହେବ। କାଲି ଆମେ ଭେରିଫିକେସନ୍ କରିବୁ। ତା ପାଇଁ ଅଫିସର ନିଯୁକ୍ତି, ସୁପରଭିଜନ ନିଯୁକ୍ତି, ଯେମିତି ୱାଟର ଲଗିଂ ହେବ ନାହିଁ। ଏବଂ ଥଇଥାନ କେନ୍ଦ୍ରକୁ ଯିବା ପାଇଁ 89ଟି ବସ୍ତି ଚିହ୍ନଟ କରାଯାଇଛି।
7280 ଲୋକ 81ଟି ଥଇଥାନ କେନ୍ଦ୍ରକୁ ଯିବେ। ବିଶେଷ କରି ସ୍କୁଲ, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ଠିକ୍ କରାହେଇଛି। ଗଛ କଟା ପାଇଁ ଯେତେବେଳେ ରାସ୍ତା ଅବରୋଧ ହେଇଯିବ, ଆମେ ପାଞ୍ଚଟି department, ODRAF team, fire team, sanitation team, କାହିଁକିନା ଆମର ନିଜସ୍ୱ ଗଛ କଟା ଅଛି, ଏବଂ NDRF, ଇଏ 1, 2, 5ଟି ଟିମ୍କୁ ରଖାଯାଇଛି। ଇମିଡ଼ିଏଟ୍ ବାତ୍ୟା ପରେ 120ରୁ 150 କିଲୋମିଟର ବାତ୍ୟା ହେବାର ସମ୍ଭାବନା ଅଛି। ରାସ୍ତାଘାଟ କ୍ଲିୟର କରିବେ। ଏ ପାଞ୍ଚଟି ଟିମ୍ ଏନଗେଜ୍ ହେବେ।
ବାତ୍ୟା ପରେ ଉପୁଜିଥିବା ସ୍ଥିତିର ମୁକାବିଲା ପାଇଁ ଭେଟନାରୀ ପକ୍ଷରୁ 14ଟି ଟିଆର୍ଆର୍ପି ଟିମ୍ ପ୍ରସ୍ତୁତ ରଖାଯାଇଛି। ମୁଖ୍ୟାଳୟ ସହ ଚାରୋଟି ଫାୟାର ଷ୍ଟେସନରେ ଟିମ୍ ପ୍ରସ୍ତୁତ ରହିବେ। ଗଛ ସଫା କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତିକୁ ପ୍ରସ୍ତୁତ କରାଯାଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ୱାଟକୋ ପକ୍ଷରୁ ଯେଭଳି କୌଣସି ପାନୀୟ ଜଳ ସମସ୍ୟା ନ ଉପୁଜେ, ସେଥିପାଇଁ ବିଭାଗୀୟ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, UBC Odia.